ଚନ୍ଦନପୁର।
କେମିତି ଆସିଲ ଏଠିକି?
ମୁଁ ଚାଲି ଚାଲି ଆଇଥିଲି, ପୁରୀରେ ଗଲି। ପୁରୀରେ ହେଲା ଯୋଉନା ମୋତେ ଆଉ ଜଣେ ଦେଖିଲା, କହିଲା କାମ କରିବୁ? ମୁଁ ଯାଇକି ହେଲା ଯୋଉନା ବାଲି ସିମେଣ୍ଟ କାମ କରୁଥିଲି। ହେଲା ଯୋଉନା ଯାଇକି ଚଟଣିରେ ରହିଲି, ବାଲି ସିମେଣ୍ଟ କାମ କଲି। ଆଉ ହେଲା ଯୋଉନା ମୋତେ ଠିକାବାଲା ପଇସା ଦେଲାନି, ଯାଇକି କଟକରେ ରହିଲି। କଟକ ହେଲା ଯୋଉନା ଆସି ଆଉ ଜଣେ ମୋତେ ଦେଖା ହେଲା, କହିଲା ଯୋଉନା ଘର କାମ କରିବୁ? ମୁଁ କହିଲି ହଁ କହିଲି। ସେ ମୋତେ ଅଧା ବାଟରୁ ଏଇଠୁ ଛାଡ଼ି ଦେଇ ପଳେଇଲା।
ତମେ କେବେଠୁ ଆସିଲଣି ତମ ଘରୁ ଚନ୍ଦନପୁର?
ମୁଁ 3-4 ଦିନ ହେଲା ଆସିଲି।
କେମିତି ଆସିଲ, ଚାଲି ଚାଲି?
ହଁ, ଚାଲି ଚାଲି। ପଇସା ନଥିଲା, ଏଠୁ ସେଠୁ ମାଗିକି ଆଣିକି ଆଇଲି ବସରେ।
ଆଚ୍ଛା ମା, କ'ଣ ପାଇଁ ତମେ ଆସିଥିଲ ଏତେ ବାଟ, ଗାଁ ଘର ଛାଡ଼ିକି ଏତେ ବାଟ କାହିଁକି ଆସିଥିଲ ଭୁବନେଶ୍ୱର?
କାମ ବୁଝିବାକୁ କହିଥିଲି, କାମ କରିବି ବୋଲି।
ତମ ବୟସ କେତେ?
ବୟସ ମନେ ନାହିଁ।
ଆଚ୍ଛା, ତମ ବାବା କ'ଣ କରନ୍ତି?
ବାପା ଚାଷୀ କାମ କରନ୍ତି।
ତମ ବାପା ଘରେ କେହି ଜାଣିଛନ୍ତି?
ନା, ମୋ ବାପା ମା ନାହାନ୍ତି।
ନାହାନ୍ତି। ଆଉ ଘରେ ଆଉ କିଏ କିଏ ଅଛନ୍ତି?
ମୋ ଭାଇ ଅଛି ଯେ ବାଡେ ବିଟା କରୁଛି, ଆଉ ଘର ବିକି ଦେଇଛି।
ଆଚ୍ଛା, ଏଠି ଆସିକି 3-4 ଦିନ ହେଲାଣି, କ'ଣ କରୁଥିଲ, କୋଉଠି ରହୁଥିଲ?
ଗୋଟେ ଭାଇଟେ ମୋତେ ରଖିଥିଲା।
କୋଉ ଭାଇ ରଖିଥିଲେ?
ଏ ତାଙ୍କ ନାଁ ଦୀପୁ ଭାଇ ରଖିଥିଲେ।
ସେ କ'ଣ ଗାଁ ପାଖର?
ନା, ସେ ଆଡ଼କୁ କାମ କରନ୍ତି, ଆମ ଗାଁ ପାଖ ନୁହଁ, ମୁଁ ତାଙ୍କୁ ଚିହ୍ନିନି।
କି କାମ କରନ୍ତି?
ସେ ସେଇ ବାଲି ସିମେଣ୍ଟ କାମ କରନ୍ତି।
ତମେ ଯାଇକି କ'ଣ ବାଲି ସିମେଣ୍ଟ କାମ କରୁଥିଲ ଏଇଠି?
ମୁଁ ଯାଇନି।
ଯାଇନ? ଆଚ୍ଛା, ଏବେ ମାନେ ଯୋଉ ଧରିଲେ, ମାନେ କୋଉଠୁ ପାଇଲେ? ତମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବୁଲୁଥିଲ ନା?
ହୁଁ।
କ'ଣ ପାଇଁ ଏକୁଟିଆ କ'ଣ ପାଇଁ ବୁଲୁଥିଲ?
ମୋତେ ସେ ଡାକିକି ନେଇଥିଲା କାମ କରିବାକୁ। ସେ ମୋତେ ନା କହିଲା, ହେଲା ଜଣ ଆମ ଘର ବିଟି। ମୁଁ କହିଲି ହଁ, ଆଉ ଯିବିନି କୁଆଡ଼େ। ନା ହଉ ତାହେଲେ ଯିବୁ ତ ୟା କହିଲା। କହିଲା ଜଣ ମୁଁ ପଇସା ଚୋରି କରିଛି ୟା କହୁଛି, ଏମିତି କହିଲା ମୋତେ।
ଆଚ୍ଛା ହଉ, ଏବେ ଯେଉଁ ବାବୁମାନେ ନେଉଛନ୍ତି, ତମେ ଯାଅ, ତାଙ୍କ ପାଖରେ ରହିବ, ପାଠ ପାଠ ପଢ଼ିବ, ହେଲା? ତମ କଥା ସେ ବୁଝିବେ, ଠିକ୍ ଅଛି? ଛୋଟ ଛୁଆଟି, ମାତ୍ର କମ୍ ବୟସର, ଘରେ ବାପା ମା ନାହାନ୍ତି, ଚନ୍ଦନପୁରରୁ ଚାଲି ଚାଲି ରାଜଧାନୀ ଆସିଯାଇଛି। କେଉଁଠି ନା କେଉଁଠି ଗୋଟେ ଦୁଃଖ ରହିଛି କିମ୍ବା କିଛି ଅସୁବିଧା ରହିଛି, ଯେଉଁଥିପାଇଁ କି ସେ ଏତେ ବାଟ ଚାଲି ଆସିଛି, ଆଗକୁ ଏତେ ବଡ଼ ଷ୍ଟେପ୍ ନେଇଯାଇଛି। କିନ୍ତୁ ରାଜଧାନୀ ଭିତରେ ଏଇ ଯେଉଁ ବୁଲୁଥିବା ଭିତରେ ବେଳେ ଯେଉଁଭଳି ଯେଉଁ କାମ କରିବାକୁ ଆସି ପହଞ୍ଚିଥିଲା ନିଜର କିଛି ନା କିଛି ଗୋଟେ ଅସୁବିଧାକୁ ନେଇକି, ତା ଭିତରେ ଯେତେବେଳେ ରାଜଧାନୀ ଭିତରେ ବରମୁଣ୍ଡା ବସଷ୍ଟାଣ୍ଡ ଏରିଆରେ ବୁଲୁଥିଲେ, ସେତେବେଳେ ସାମାଜିକ କର୍ମୀ ଶିବବାବୁ ସିଏ ଦେଖିଥିଲେ ଛୁଆଟିକୁ ଆଉ ଚାଇଲ୍ଡ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ ଆଉ ଡାକିଥିଲେ କି ଏଇଭଳି ଭାବରେ ଗୋଟେ ଛୁଆଟେ, ଛୋଟ ଛୁଆଟେ ବୁଲୁଛି, ଯାହାକୁ କି ଆପଣମାନେ ରେସ୍କ୍ୟୁ କରନ୍ତୁ ବୋଲି। ତେବେ ଶିବବାବୁଙ୍କୁ ଟିକେ କଥା ହେବା। ଶିବବାବୁ, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଛୋଟ ଛୁଆଟିକୁ ଆପଣ ଚାଇଲ୍ଡ ଲାଇନ୍କୁ ଯେଉଁ ଦେଉଛନ୍ତି, ଏ ଛୁଆଟିକୁ କେମିତି କ'ଣ ଦେଖିଲେ ଆଉ କ'ଣ କେମିତି ଖବର ପାଇ ଜାଣିଲେ, ଆପଣଙ୍କୁ ସନ୍ଦେହ କାହିଁକି ହେଲା ଯେ କି ତାକୁ?
ଆମ ଘଣ୍ଟାଟେ ପୂର୍ବରୁ ଫୋନ୍ ଆସିଲା ଯେ ଏଠି ଗୋଟେ ଛୋଟ ଝିଅଟା ବୁଲୁଛି, ହଇରାଣ ହେଉଛନ୍ତି, ଆଉ ସାର୍ ଆମେ ତାକୁ କେଉଁଠି ଦେବୁ? ଆମେ ଶୁଣିଲା ପରେ, ମୁଁ ଜଷ୍ଟ ଗୋଟେ ଘଣ୍ଟା ପୂର୍ବରୁ ଶୁଣିଲା ପରେ ଆସିକି ଦେଖିଲା ପରେ ସେ ଝିଅଟା ଠିଆ ହେଇଛି। ଠିଆ ହେଲା ପରେ ପଚାରିଲି ଝିଅକୁ, ଝିଅ ନାଁ କ'ଣ? ନା ସେ ମାନେ କୌଣସି କାରଣରୁ ଘରକୁ ପଳେଇ ଆସିଛି, ଆଉ ସିଏ କହିବା ଅନୁସାରେ ତା ଭାଇ ତାକୁ ଟର୍ଚର୍ କରୁଛି, ସେଥିପାଇଁ ରାଗିକି ପଳେଇ ଆସିଛି। ଏହା ଶୁଣିଲା ପରେ ମୁଁ CWCକି ଇନଫର୍ମ କଲି। CWC ଆସିକି ତାଙ୍କୁ ରେସ୍କ୍ୟୁ ଏବେ କଲେ।
ଆଚ୍ଛା, ଏଇ ଯେଉଁ ଛୁଆଟି ମାନେ କ'ଣ କରୁଥିଲା, କ'ଣ କେମିତି ଦେଖିଲେ ଆପଣ, କେଉଁ ମୁହୂର୍ତ୍ତରେ ଆପଣ ତାଙ୍କୁ?
ନା ସାର୍, ଆମକୁ ଗୋଟେ ମେସେଜ୍ ଆସିଲା, ଗୋଟେ ଇନଫର୍ମ ଆସିଲା, ଜଣେ ପିଲା ଏଠି ବରମୁଣ୍ଡାରୁ ଫୋନ୍ କଲା, କହିଲା ସାର୍ ଏମିତି ଗୋଟେ, ସେ ଯେହେତୁ ଆମେ ଏସବୁ କାମ କରୁଛୁ, ରେସ୍କ୍ୟୁ କରୁଛୁ, ସେ ଆମକୁ ଇନଫର୍ମ କରି କହିଲେ ଯେ ସାର୍ ଏମିତି ଗୋଟେ ଝିଅଟା ଏଠି ବରମୁଣ୍ଡା ପାଖରେ ଅଛି, ଆଉ ଆପଣ ଟିକେ ଆସିକି ଆଙ୍କୁ ଟିକେ ରେସ୍କ୍ୟୁ କରାଯାଉ। ସାର୍ ମୁଁ ଦେଖିକି ମୁଁ ଆସିଲା ପୂର୍ବରୁ ହିଁ CWCକୁ ଫୋନ୍ କରିଦେଇଥିଲି। ମୁଁ ଆସିକି ପହଞ୍ଚିଲା ବେଳକୁ ମଧ୍ୟ CWC ବାଲା ବି ପଳେଇ ଆସିଲେ ଆଉ ତାଙ୍କର ହେଫାଜତରେ କଲେ, ଆଉ CWC ବାଲା ବହୁତ କୋଅପରେଟ୍ ବି କରିଛନ୍ତି, ତାକୁ ରେସ୍କ୍ୟୁ କରି ନେଇଯାଉଛି।
ବର୍ତ୍ତମାନ ଏଇ ଛୁଆଟିକୁ CWC ନେବେ, ନେଇକି ତାଙ୍କ ପାଖରେ ରଖିବେ। ଛୁଆଟି ଯାହା ତାଠୁ ବୁଝୁଥିଲୁ ସେ କି କେଉଁଠି ନା କେଉଁଠି ଗୋଟେ ପରିବାରର ମନରେ ମାନେ ତାକୁ ତା ବାପା ମା ନାହାନ୍ତି, ଅସନ୍ତୋଷ ରହିଛି, ଯେଉଁଥିପାଇଁ କି କାମ ଖଟିବାକୁ ପଳେଇ ଆସିଛି ରାଜଧାନୀ। ତାକୁ ବର୍ତ୍ତମାନ
କାଉନସିଲିଂ ତ CWC ନେଇକି ପ୍ରଥମେ କାଉନସିଲିଂ କରନ୍ତି। ତା ଏବେ ଯେଉଁ ଷ୍ଟେଜ୍ରେ ସେ ଅଛି, ତାଙ୍କୁ ପଚାରିବାଟା ବି ଭଲ ନୁହଁ। ସେ ତାର ମାନେ ଗଲା ପରେ ଟିକେ ଫ୍ରେଶ୍ ହେଇସାରିଲା ପରେ ତାଙ୍କୁ କାଉନସିଲିଂ କରନ୍ତି। ଯଦି ତାଙ୍କର ସହ ପରିବାର ଲୋକ କିଏ, ସେ ଯଦି କିଏ କୌଣସି କାରଣରୁ ରାଗିକିରି ପଳେଇ ଆସିଥିବ, ତାଙ୍କ ପରିବାର ଲୋକ ଖୋଜୁଥିବେ କି କିଛି ମିସିଂ କେସ୍ ଦିଆଯାଇଥିବ, CWC ବାଲା ଇନଭେଷ୍ଟିଗେଟ୍ କରନ୍ତି, ତାପରେ ତାଙ୍କୁ ହେଫାଜତ ଛାଡ଼ନ୍ତି। ଯଦି ସେ କୌଣସି କାରଣ ତାଙ୍କର ପରିବାର ସେତିକି ଷ୍ଟ୍ରଙ୍ଗ ନଥାଏ କି ନେବାକୁ ଚାହାନ୍ତିନି, ତାହେଲେ CWC ବାଲା ଗଭର୍ଣ୍ଣମେଣ୍ଟର ତାଙ୍କର ବି ସ୍ୱତନ୍ତ୍ର ରହୁଛି, ତାଙ୍କୁ ପଢ଼ା ଲେଖା ଫ୍ରିରେ ପଢ଼ାଇବା, ଖାଇବା, ଏସବୁ ଜିନିଷ ଦେଇକି ଗଭର୍ଣ୍ଣମେଣ୍ଟ ସବୁ ଇଏ କରନ୍ତି।
ସବୁ ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ଆମେ ବହୁତ ଟାଇମ୍ରେ ଶୁଣୁଛେ ନାରୀ ନିର୍ଯାତନା, ଛୋଟ ଛୁଆଙ୍କୁ ବଳାତ୍କାର, ଏଭଳି ଘଟଣା, ଏଭଳି ସ୍ଥଳରେ ଗୋଟେ ଛୋଟ ଛୁଆ ମାନେ ମାଇନର ଗାର୍ଲ ଗୋଟେ ଏତେ ବାଟ ପଳେଇ ଆସିଛି, ରାଗରେ ହଉ ପଛେ ପଳେଇ ଆସିଛି, ତାକୁ ନିହାତି ଭାବରେ ଚାଇଲ୍ଡ ଲାଇନ୍କୁ ଆପଣ ସହଯୋଗ କରିବା ଆଉ ଗୋଟେ ଛୋଟ ଛୁଆର ଜୀବନ, ଯେହେତୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଏମିତି ବି ବହୁତ ସାରା କାର୍ଯ୍ୟକଳାପ ହେଇଛି, ଆଉ ସେଭଳି ଜାଗାରୁ ଆପଣ ରେସ୍କ୍ୟୁ କରିକି ତାଙ୍କୁ ଦେଇଛନ୍ତି, ହସ୍ତାନ୍ତର କରେଇଛନ୍ତି। ନିହାତି ଭାବରେ ଆକୁ ଦେଖିଲେ ଏଇସବୁ ଜିନିଷ ପ୍ରତି ପୋଲିସର ବି କିଛି ଦୃଷ୍ଟି ଦେବା ଜରୁରୀ କି ନାହିଁ ଲାଗୁନି?
ଦେଖନ୍ତୁ, ସେଟା ତ ସାର୍ ସାଧାରଣ ନାଗରିକଙ୍କ ମାନଙ୍କର ବି ଜରୁରୀ ଅଛି। ଆମେ ହଉ କି କିଏ ହଉ, ଯେତେବେଳେ ବି ଯେଉଁ କୌଣସି ସ୍ଥାନରେ ବି ଗୋଟେ ଅଚିହ୍ନା ଝିଅ ହଉ କିଏ ଠିଆ ହେଉଛି, ତାକୁ ପଚାରନ୍ତୁ କ'ଣ ପାଇଁ ଠିଆ ହେଇଛି। କାହିଁ ଆଜିକାଲି ଯେଉଁ ପ୍ରକାର ଦୁଷ୍କର୍ମ ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି ଓଡ଼ିଶାରେ, ଆଉ ତିଳେ ମାତ୍ର ବି ସନ୍ଦେହ ନାହିଁ କି କ'ଣ ହେଇପାରନ୍ତା। ଯେହେତୁ ଆମର ଠିକ୍ ଲୋକ ହାବୁଡ଼ରେ ପଡ଼ିଯାଉଛନ୍ତି, ବଞ୍ଚି, ଯଦି ଠିକ୍ ଲୋକ ହାବୁଡ଼ରେ ନ ପଡ଼ିବେ, ତାର ବି ମାନେ କିଛି କହିହେବନି, ମାନେ କୌଣସି ଅନିଷ୍ଟ ତାର ହେବନି କହି କିଛି ମାନେ ନୁହେଁ। ଏଇଟା ପୋଲିସ ମଧ୍ୟ ସଜାଗ ରହିବା ଦରକାର। ପୋଲିସ ତାର ଅର୍ଥ ନାହିଁ ଖାଲି ପୋଲିସର ଏଇଟା ଦାୟିତ୍ୱ, ଗୋଟେ ସାଧାରଣ ନାଗରିକ ଆମ ଭଳିଆ ଲୋକମାନଙ୍କର ତାଙ୍କର ବି ଦାୟିତ୍ୱ ରହୁଛି, ସମସ୍ତଙ୍କ ଦାୟିତ୍ୱ ରହୁଛି। ଏଇଟା ସମସ୍ତଙ୍କୁ ଜାଣି ରଖିବା ଦରକାର ଏଇସବୁ।
ବହୁତ ବହୁତ ଧନ୍ୟବାଦ ଶିବ ବାବୁ। ଯେଉଁଭଳି ଭାବରେ କି ଏଇ ଯେଉଁ ଛୋଟ ଛୁଆ, ଏ ଛୋଟ ଛୁଆଙ୍କର ଏଭଳି ଭାବରେ ଘରୁ ରାଗି ପଳେଇ ଆସିବା ଆଉ ତାଙ୍କୁ ନେଇକି ଆମ ସମାଜରେ ଖାସ କରିକି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା, ନାରୀଙ୍କୁ ନେଇକି ବହୁତ ସାରା ଜିନିଷ ଆମେ ଦେଖୁଛେ, ବହୁତ ସାରା ଚର୍ଚ୍ଚା ହେଉଛି, ପ୍ରତିଦିନ ରାଜରାସ୍ତାରେ ଲୋକମାନେ ପ୍ଲାକାର୍ଡ଼ ଧରିକି ବୁଲୁଛନ୍ତି, କିନ୍ତୁ ଏଭଳି ଭାବରେ ଅନେକ ଶିଶୁ ମଧ୍ୟ ରାଜଧାନୀରେ ବୁଲୁଛନ୍ତି। ତାଙ୍କୁ ତାଙ୍କ ଠିକଣା ସ୍ଥଳରେ ପହଞ୍ଚାଇବା କିମ୍ବା ତାଙ୍କୁ ଗୋଟେ ସୁରକ୍ଷିତ ରାସ୍ତାକୁ ନେଇକି ଠିଆ କରିବା, ତାହା ମଧ୍ୟ ଆମର ଜନତାଙ୍କର ଦାୟିତ୍ୱ, ତାକୁ ଆମେ ତୁଳାଇବା ଆବଶ୍ୟକ। ତେବେ ଚାଲନ୍ତୁ ଟିକେ ଯେଉଁ CWCର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଆସିକି ପହଞ୍ଚନ୍ତି, ଛୁଆଟିକୁ ରେସ୍କ୍ୟୁ କରୁଛନ୍ତି, ତାଙ୍କଠୁ ଟିକେ ପଚାରି ବୁଝିବା ସିଏ କ'ଣ କହୁଛନ୍ତି।
ମୁଁ ପ୍ରତିମା ଶତପଥୀ, ଚାଇଲ୍ଡ ଲାଇନ୍ ଟିମ୍ ମେମ୍ବର।
ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ଏଇ ଯେଉଁ ଛୋଟ ଛୁଆଟି, ଆକୁ ବର୍ତ୍ତମାନ ଆପଣଙ୍କୁ ହ୍ୟୁମାନ୍ ରାଇଟ୍ ତରଫରୁ ସେ ବାବୁ ସିଏ ଆପଣଙ୍କୁ ହ୍ୟାଣ୍ଡ ଓଭର କରାଇଲେ, ଏ ଛୁଆଟି କ'ଣ କେମିତି କ'ଣ କିଛି ଖବର ପାଇଲେ ଆପଣ, କ'ଣ ଇଏ କେଉଁଠୁ ଆସିଛି?
ଭଦ୍ର ବ୍ୟକ୍ତି ଆମକୁ ଫୋନ୍ କଲେ କି 1098 କି ଫୋନ୍ କଲେ ଯେ ଏମିତି ଗୋଟେ ଝିଅ ଏକୁଟିଆ ବସିଛି। ତ ଆମେ ଫିଲ୍ଡରେ ଥିଲୁ, ତାପରେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲୁ, ସାର୍ ଆମେ ଯାଇକିରି ପହଞ୍ଚୁଛୁ। ତାଙ୍କ କହିବା ମୁତାବକ ଆମେ ଆସି ପାଖରେ ପହଞ୍ଚିଲୁ। ଏବେ ପିଲାଟିକି ନେଇକିରି ଯିବୁ, ଆମର ଯେଉଁ ଅଛି ଓପନ୍ ସେଲ୍ଟର, ସେଠି ସେ ରହିବ। CWCରେ ପ୍ରଡ୍ୟୁସ୍ ହେବ, ହେଲା ପରେ ପିଲାରକୁ କାଉନସିଲିଂ କରାଯିବ, ଏମିତି ସବୁ।
ଏଇ ଯେଉଁ ଛୁଆଟିର ପରିବାର ଲୋକଙ୍କୁ ଆକୁ ମାନେ ପୁଣି ଥରେ ହସ୍ତାନ୍ତର କରା?
ହଁ, ପିଲାର ବେଷ୍ଟ ତାର ଯଦି ଇଚ୍ଛା ଥାଏ ଯେ ମୁଁ ଘରକୁ ଯିବାକୁ ଚାହୁଁଛି, ତେବେ ତାକୁ ଆମେ ହ୍ୟାଣ୍ଡ ଓଭର କରିପାରିବୁ।
କିନ୍ତୁ ଛୁଆଟି ତ ଘର ତାଙ୍କ ବାପା ମା ନାହାନ୍ତି କହୁଛି କି, ତେଣୁକରି ଭାଇ ପାଖରେ ରହୁଥିଲେ, ରାଗିକି ପଳେଇ ଆସିଛି।
କାଉନସିଲିଂ କଲା ପରେ ସାର୍ ଜଣାପଡ଼ିବ ଆକ୍ଚୁଆଲି ତାର କିଏ ଅଛନ୍ତି କି ନା।
ଆଚ୍ଛା, ତାଙ୍କ ପରିବାର ଲୋକଙ୍କୁ ବି ଡକା ହବ?
ଆଜ୍ଞା।
ଯଦି ସେମିତି ଯାହା ଛୁଆଟି କହୁଛି, ଯଦି ସେୟା ସତ୍ୟତା ବାହାରେ, ତାହେଲେ?
ସେଲ୍ଟର ହୋମ୍ ଅଛି ଯେଉଁଠିକି ପିଲାମାନେ ରହିବେ, ପାଠ ପଢ଼ିବେ, ରହିବେ, 18 ବର୍ଷ ପର୍ଯ୍ୟନ୍ତ ସେ ରହିପାରିବେ, କିଛି ଅସୁବିଧା ନାହିଁ।
ସେଠି ରହିକି ପାଠ ପଢ଼ା ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।